ଦେଖନ୍ତୁ, ଆଜି ଯେହେତୁ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତି ରହିଛି ଏବଂ ହେରାପଞ୍ଚମୀ ନୀତିରେ ମହାଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିର ଆସିବେ। ଏଇ ଯେଉଁ ମହାପ୍ରଭୁଙ୍କ ମାନବ ଲୀଳା ରହିଛି, ଆକୁ ଦେଖିବା ପାଇଁ ପ୍ରାୟତଃ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଗୁଣ୍ଡିଚା ମନ୍ଦିରକୁ। ତା ସହିତ ପୋଲିସର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, କାହିଁକିନା ଯେତେବେଳେ ମହାଲକ୍ଷ୍ମୀ ଶ୍ରୀମନ୍ଦିର ବାହାରିବେ ଏବଂ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ, ମୁଁ ଏଠି ଆସିଲା ପରେ ଯେଭଳି ଭାବରେ କୁହାଯାଇପାରେ କି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରକୁ ଯିବେ ଏବଂ ସେଠି ମଧ୍ୟ ଅନେକ ନୀତି ରହିଛି। ଏ ତମାମ ଦିଗକୁ ଦେଖି ପୋଲିସ କିଭଳି ଭାବରେ ତା'ର ବ୍ୟାରିକେଡ଼ିଂ ବ୍ୟବସ୍ଥା କରିଥାଏ, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ଆଇଜି ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ଏବଂ ଆଜିର କାର୍ଯ୍ୟକ୍ରମ ପାଇଁ ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି ଏବଂ କ'ଣ କ'ଣ ବ୍ୟବସ୍ଥା? ଯେହେତୁ ଆଜି ହେରାପଞ୍ଚମୀ ନୀତି ରହିଛି, ଲୋକଙ୍କ ଗହଳି ରହିବ, ସେପଟେ ରଥ କାର୍ଯ୍ୟ ରହିଛି, ଯେ ଅନେକ କାର୍ଯ୍ୟ ରହିଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ବଳଭଦ୍ର, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନଙ୍କର ଯେଉଁ ପହଣ୍ଡି ହେଲା ପରେ ଆଡ଼ପ ମଣ୍ଡପରେ ମହାପ୍ରଭୁ ବିଜେ କଲା ପରେ ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ ମଧ୍ୟ କରୁଛନ୍ତି। ଯେହେତୁ ଆଜି ହେରାପଞ୍ଚମୀ ଅଛି, ଭକ୍ତମାନଙ୍କର ଭିଡ଼ ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବଢ଼ିବ, ତା ପାଇଁ ଆମର ସ୍ପେଶାଲ ଆରେଞ୍ଜମେଣ୍ଟ ଅଲରେଡ଼ି ହେଇଛି। ଆମେ ଆଜି ସକାଳୁ ଆସିକରି ଯେଉଁ ଆମର ଫୋର୍ସ ତିନିଟା ସିଫ୍ଟରେ ଆମର ଲାଗୁଛନ୍ତି। 5ଟା ମର୍ଣ୍ଣିଂ 5 ଓ କ୍ଲକ୍ରୁ ଏବେ 2ଟା ପର୍ଯ୍ୟନ୍ତ ଗୋଟେ ସିଫ୍ଟ ଅଲରେଡ଼ି ଲାଗିଛନ୍ତି। ଜଣେ କମାଣ୍ଡାଣ୍ଟ ର୍ୟାଙ୍କର ଅଫିସର ଅଛନ୍ତି। ତାରପରେ 2ଟା ପରେ ଆହୁରି ଜଣେ ଆସିବେ, ତାଙ୍କର 10ଟା ପର୍ଯ୍ୟନ୍ତ ଡ୍ୟୁଟି ରହିବ। ତାରପରେ ନାଇଟ୍ ସିଫ୍ଟରେ ମଧ୍ୟ ଡ୍ୟୁଟି ଆମର ରଖିଛୁ ଆଣ୍ଡ ଡିପ୍ଲୟମେଣ୍ଟ ଅଛି। ୟା ବ୍ୟତୀତ ଆମର ରାପିଡ଼ ଆକ୍ସନ୍ ଫୋର୍ସ ଡିପ୍ଲୟମେଣ୍ଟ ଅଛି, ଏନ୍ଡିଆର୍ଏଫ୍ ଅଛନ୍ତି, ତାପରେ କ୍ରାକ୍ ଟିମ୍, ଫାୟାର ଟିମ୍ ସବୁ ଅଛନ୍ତି। ଆପଣମାନେ ଦେଖୁଛନ୍ତି ବାରିକେଡ଼ିଂ ଆମର ସିଂହଦ୍ୱାରରୁ ଗୋଟେ ଜିଗଜାଗ ବାରିକେଡ଼ିଂ ହେଇକରି ପୁଲିସ କଣ୍ଟ୍ରୋଲ ରୁମ୍ ପର୍ଯ୍ୟନ୍ତ ଯାଇଛି। ଆରପଟେ ନୃସିଂହ ଦ୍ୱାରରୁ ବାରିକେଡ଼ିଂ ଆମର କରାହେଇଛି ଏବଂ ଏଇ ଦୁଇଟା ଦ୍ୱାରରେ ଏଣ୍ଟ୍ରି ଅଛି। ଏଣ୍ଟ୍ରି କଲା ପରେ ସେମାନେ ନାକଚାଣ ଦ୍ୱାର ହେଇକରି ଶୃଙ୍ଖଳିତ ଭାବରେ ଆମେ ତାଙ୍କୁ ଡାଇଭର୍ସନ୍ କରିକିରି ଭକ୍ତମାନଙ୍କୁ ଆମେ ସେପଟେ ଏକ୍ଜିଟ୍ କରୁଛୁ। ଏବଂ ପାଖାପାଖି ଏଇ ଯେଉଁ ଇନସାଇଡ଼୍ ଟେମ୍ପଲ୍ ଆଣ୍ଡ ଆଉଟସାଇଡ଼୍ ଟେମ୍ପଲ୍ର କ୍ରାଉଡ଼ ମ୍ୟାନେଜମେଣ୍ଟରେ 52 ପ୍ଲାଟୁନ୍ର ଫୋର୍ସ ଆମର ନିୟୋଜିତ ହୋଇଛନ୍ତି। ତାର ଭିତରେ ତିନି ତିନି ଜଣ commandant rank officer shift wise ଡ୍ୟୁଟିରେ ଅଛନ୍ତି। ନାଇଟ୍ ସିଫ୍ଟ ବି ଇନକ୍ଲୁଡ଼େଡ଼ ଅଛି। ଆମେମାନେ ସମସ୍ତେ ଡ୍ୟୁଟିରେ ଅଛନ୍ତି ଏବଂ ଭକ୍ତ କେମିତି ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ଆଉ ହେରାପଞ୍ଚମୀ ଯେଉଁ ନୀତି ସେଟା ମଧ୍ୟ କେମିତି ଦେଖିପାରିବେ ଶୃଙ୍ଖଳିତ ଭାବରେ, ତା ପାଇଁ ଭକ୍ତମାନଙ୍କୁ ଆମେ ଅନୁରୋଧ କରିଛୁ କି ଶୃଙ୍ଖଳିତ ଏବଂ କ୍ୟୁରେ ସେମାନେ ବାରିକେଡ଼ିଂର ଯେଉଁ ଏଣ୍ଟ୍ରି ଏକ୍ଜିଟ୍ ଅଛି ତାର ନିୟମ ମାନିକି, ଆଡ଼ମିନିଷ୍ଟ୍ରେସନର ପ୍ରଶାସନ ଆଉ ପୁଲିସ ଜେନେରାଲ ଆଡ଼ମିନିଷ୍ଟ୍ରେସନର ଯେଉଁ ନିୟମ ଅଛି ଆମର ନିର୍ଦ୍ଦେଶାବଳୀ, ତାକୁ ଫଲୋ କରିକିରି, ଟ୍ରାଫିକ୍ ନିର୍ଦ୍ଦେଶାବଳୀ ମାନିକିରି ଆସିଲେ ଭକ୍ତମାନେ ସମସ୍ତେ ଶ୍ରଦ୍ଧାଳୁ ମାନେ ମହାପ୍ରଭୁଙ୍କର ଦର୍ଶନ ଲାଭ କରିପାରିବେ।
ଆସନ୍ତାକାଲି ମଧ୍ୟ ରଥ ତ୍ରୟର ଦକ୍ଷିଣ ମୋଡ଼ ନୀତି ରହିଛି ଆଜ୍ଞାମାଳ ଆସିବା ପରେ, ଏବଂ ଯେତେବେଳେ ରଥ ଟଣାଯିବ ସେ ସମୟରେ କେମିତି କ'ଣ?
ସମସ୍ତେ ଜାଣିଛନ୍ତି, କାଲି ଆମର ଦକ୍ଷିଣ ମୋଡ଼ ଅଛି। ଶରଧା ବାଲିରେ ଅଲରେଡ଼ି ବାଲି ପଡ଼ିକିରି ଅଛି ଏବଂ ଆଜ୍ଞାମାଳ ଆସିଲା ପରେ ରଥ ଦକ୍ଷିଣ ମୋଡ଼ ନେବ। ତେଣୁ ତା ପାଇଁ ପୁଲିସର ଆମର ଯେଉଁ ବନ୍ଦୋବସ୍ତ ଅଛି, ପାଖାପାଖି more than 50 platoon of forces ରହିବ ଏବଂ ଆଜ୍ଞାମାଳ ବିଜେ କଲା ପରେ ପୁଲିସ ରଥଟାକୁ ଦକ୍ଷିଣ ମୋଡ଼ କରିକିରି ତାଙ୍କୁ ମହାପ୍ରଭୁଙ୍କର ରଥଟାକୁ ରେଡ଼ି କରିବେ ଏବଂ ତା ପାଇଁ ଯେଉଁ ଟିକେ ବେଶୀ ଭକ୍ତଙ୍କର ଭିଡ଼ ହେବ, ସେଇଟା ଦେଖିବା ପାଇଁ ମଧ୍ୟ ତାଙ୍କ ଉତ୍ସୁକତା ଏବଂ ଆଗ୍ରହତା ରହିଥାଏ। ତା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ, ଯେମିତି କ୍ରାଉଡ଼ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଆମେ ସେକ୍ଟର ୱାଇଜ୍ ଦେଇଛନ୍ତି। ପୁଲିସ ଅଫିସର ମଧ୍ୟ ପ୍ରେଜେଣ୍ଟ ରହିବେ। ଶ୍ରଦ୍ଧାଳୁମାନଙ୍କୁ ଆମେ ଅନୁରୋଧ କରିଛୁ କି ସେମାନେ ମଧ୍ୟ ଟିକେ ଶୃଙ୍ଖଳିତ ଭାବରେ ଆମର ଦର୍ଶନ ଯେଉଁ ଅଛି ସେ କରିବା ପାଇଁ ଅନୁରୋଧ କରିବୁ।
ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ। ଆଜି ହେରାପଞ୍ଚମୀ, ଆସନ୍ତାକାଲି ରଥତ୍ରୟର ଦକ୍ଷିଣ ମୋଡ଼, ତାର ଭିତରେ ପୋଲିସର ଯାହା ଆଡ଼ଭାଇଜରୀ ରହିଛି ତାକୁ ମାନିବାକୁ ଭକ୍ତଙ୍କୁ ଗୋଟେ ଆହ୍ୱାନ ଦିଆଯାଇଛି। ଏଥିସହିତ କିଭଳି ଭାବରେ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବେ ଶୃଙ୍ଖଳିତ ଭାବେ, ତାପରେ ବେଶ ଗୁରୁତ୍ୱ ଦିଆଯାଉଛି। କାହିଁକିନା ଯେହେତୁ ଇଏ ଆଡ଼ପ ମଣ୍ଡପର ଯେଉଁ ନବଦିନାତ୍ମକ ଯାତ୍ରା ରହିଛି, ତାର ଭିତରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ମହାପ୍ରଭୁଙ୍କୁ ସେ ଜନ୍ମବେଦୀରେ ଦର୍ଶନ କରିବା ପାଇଁ। ତାର ଭିତରେ ପୋଲିସର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ କିଭଳି ଭାବରେ ଆଚରଣ ଉଚ୍ଚାରଣରେ ତାର ରହିବ ଭକ୍ତଙ୍କ ପ୍ରତି, ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।